କଟକରୁ ନକଲି ମେଡ଼ିସିନ ଜବତ ଘଟଣାରେ ନକଲି ମେଡ଼ିସିନ ବିକୁଥିବା ଦୁଇ ହୋଲସେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ସଂଘ। ଉଭୟ ବ୍ୟବସାୟୀଙ୍କର ସଦସ୍ୟତା ରଦ୍ଦ କରିଛି ସଂଘ। ଏଥିସହ ଏଭଳି ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ନକଲି କାରବାର କରୁଥିବା ଏହି ଦୁଇ ହୋଲସେଲର ହେଉଛନ୍ତି ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆ ଡ୍ରଗ୍ ଏଜେନ୍ସି। ଉଭୟଙ୍କ ନାଁରେ ଗତକାଲି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ପକ୍ଷରୁ ଏତଲା ଦିଆଯାଇଛି। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଦୁଇ ହୋଲସେଲରଙ୍କୁ କଳା ତାଲିକାଭୁକ୍ତ କରିବା ସହ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରିଛି।
ହେଲାଣି ଯେ ଅରିଜିନାଲ ନୁହେଁ। ତେଣୁ ହେଲା ପରେ ଆମେ ଶୁଣିଲା ପରେ ବି ସେତିକି ଜିନିଷ ଯଦି ଆମ ପାଖରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନଥାଇକି ବି, ଆଉ ଯେହେତୁ ସରକାର ବି କାଲି ଡିପାର୍ଟମେଣ୍ଟ କାଲି ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି, ଆମେ ବି ତାଙ୍କର ଗତକାଲି ଆମର ଅଫିସ୍ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ, ତାଙ୍କର ମେମ୍ବରସିପ୍ କାଲି କ୍ୟାନସେଲ୍ କରିଛୁ।